କେନ୍ଦୁଝରର ଯୋଡ଼ାରେ ବ୍ୟବସାୟୀ ଦୀପକ ଗୁପ୍ତାଙ୍କ ଘରେ ଇଡି ରେଡ୍। ଖଣି ଦୁର୍ନୀତି ମାମଲାରେ ତାଙ୍କ ବଡ଼ବିଲ ସ୍ଥିତ ଘର ଆଉ କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛି। ସ୍ଥାନୀୟ ଉଲିପୁର ଖଣିରେ 1800 କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ପରେ 2013 ସେପ୍ଟେମ୍ବରରେ ଦୀପକଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଆଉ ଏବେ ଇଡି ଚଢ଼ାଉ ଜାରି ରହିଛି। ବଡ଼ବିଲରେ ଇଡିର ରେଡ୍। କେନ୍ଦୁଝର ଯୋଡ଼ାରେ ବ୍ୟବସାୟୀ ଦୀପକ ଗୁପ୍ତାଙ୍କ ଘରେ ଇଡି ରେଡ୍ କରୁଛି। ଖଣି ଦୁର୍ନୀତି ମାମଲାରେ ତାଙ୍କର ବଡ଼ବିଲର ଘର ଆଉ କାର୍ଯ୍ୟାଳୟ ଉପରେ ଏକକାଳୀନ ଚଢ଼ାଉ ଚାଲିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଇଡି ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଅଭିଯୋଗର ଫର୍ଦ୍ଦ ଅନେକ ଲମ୍ବା ଥିଲା ଏବଂ ତଦନ୍ତର ଦିଗ ମଧ୍ୟ ଲମ୍ବା ରହୁଛି। ସେ ଆଧାରରେ ଆଜି ଆଉ ଏକ କାର୍ଯ୍ୟାନୁଷ୍ଠାନ କି?
ହଁ ସଂଗ୍ରାମ, ଦେଖନ୍ତୁ, କିଛି ଦିନ ପୂର୍ବରୁ ଦୀପକ ଗୁପ୍ତାକୁ ଭିଜିଲାନ୍ସ ବାଲା ରେଡ୍ କରିଥିଲେ, କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ସେ ତାଙ୍କ ନାଁରେ ମାମଲା ବି ରୁଜୁ ହେଇଥିଲା। ଆଜି ଇଡି ତାଙ୍କର ବାସଭବନ, ବଡ଼ବିଲ ସ୍ଥିତ ବାସଭବନ ଯୋଉ ମହାନ୍ତ ବସ୍ତିରେ ଅଛି, ମହାନ୍ତ ରୋଡରେ ଅଛି, ସେ ବାସଭବନରେ ବର୍ତ୍ତମାନ ଇଡି ଆଜି ଚଢଉ କରୁଛି। କେତେ ଜଣ ବର୍ତ୍ତମାନ କମିଟି, କେତେ ଜଣ ଟିମ୍ ଆସିଛନ୍ତି, ବର୍ତ୍ତମାନ ସ୍ପଷ୍ଟ କିଛି ଜଣା ପଡିନାହିଁ। ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଇଡି ତାଙ୍କର କାଗଜପତ୍ର ଯାଞ୍ଚ କରୁଛି। ଯୋଉ 1800 କୋଟି ଟଙ୍କାର ଯୋଉ ତଦନ୍ତ ଚାଲିଥିଲା ପୂର୍ବରୁ ଯୋଉ ଚାଲିଥିଲା, ହ୍ୟାଲୋ।
ହଁ, କୁହନ୍ତୁ ମହେଶ୍ୱର, ଶୁଣିପାରୁଛୁ ଆମେ।
ହଁ ସଂଗ୍ରାମ, ଦେଖନ୍ତୁ, ଯୋଉ 1800 କୋଟି ଟଙ୍କାର ଯୋଉ ତଦନ୍ତ ଚାଲିଥିଲା, ସେ ତାପରେ ଆଜି ଇଡି ରେଡ୍ କରୁଛି ଦୀପକ ଗୁପ୍ତାଙ୍କ ତାଙ୍କ ଯୋଉ ବାସଭବନ ଅଛି, ତାଙ୍କ କାର୍ଯ୍ୟାଳୟ ଅଛି ମହାନ୍ତ ବସ୍ତିରେ। ଆଉ ଯୋଉ ଉଲିପୁର ଖଣି ଦୁର୍ନୀତି ଉପରେ ସେ ଯୋଉ 1800 କୋଟି ଟଙ୍କାର ଯୋଉ ଦୁର୍ନୀତି ଅଛି, ସେ ଦୁର୍ନୀତି ଉପରେ ଆଜି ତଦନ୍ତ କରୁଛି ଇଡି।
ମହେଶ୍ୱର, କେତେ ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି? କେତେ ସମୟ ହେଲା ଚାଲିଛି ଏ ରେଡ୍?
ହଁ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସକାଳ 7ଟାରୁ ସେ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚନ୍ତି, ତାଙ୍କ ଘରେ ଆସିକି ପହଞ୍ଚନ୍ତି। ସିଏ ବର୍ତ୍ତମାନ ତାଙ୍କ ଘର ଭିତରେ କେତେ ଜଣ ଟିମ୍ ଅଛନ୍ତି, ବର୍ତ୍ତମାନ କିଛି ସ୍ପଷ୍ଟ ଜଣା ପଡି ନାହିଁ। ଆମେ ବର୍ତ୍ତମାନ ବାହାରେ ଅପେକ୍ଷା କରିଛୁ। ଟିମ୍ ବର୍ତ୍ତମାନ ଘରେ ବସି ତାଙ୍କ କାଗଜପତ୍ର ଯାଞ୍ଚ କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ମହେଶ୍ୱର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।